ଅପଗଣ୍ଡ।
ପାଦୁକ ପଗଣ୍ଡେ ନେତ୍ରଶ୍ରୀ, ତୁମରି ସମ୍ମୁଖରେ ତମର ଶ୍ରୀ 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 108 ଶ୍ରୀ ଗେଲୁ ମହାରାଜଙ୍କ ଆବିର୍ଭାବ।
ମୁଁ ଆବିର୍ଭାବ ଭାବିବ କିଛି ଶୁଣିବିନି, ଯା। ତମେ ସ୍ଥାନ ପରିତ୍ୟାଗ କର, କରିବ କି ନା?
ମାନେ ତୁମର କଣ ଅସୁବିଧା ହେଲା କି? କଣ ଅସୁବିଧା ହେଲା କି?
ମୋର କିଛି ଅସୁବିଧା ହେଇନି, ଯା। ତୋ ପରିକା ମରଦ ମୋର ଦରକାର ନାହିଁ।
ଦରକାର ନାହିଁ ମାନେ ତୁ ମତେ ଆଉ ବାସି ପେଜରେ ବି?
ବାସି ପେଜ ତ ବଡ କଥା, ଆମ୍ବିଲା ପେଜରେ ବି, ହଁ।
ହେ ପ୍ରଭୁ ଘୋଡ଼ା ମହା ଜଗନ୍ନାଥ, ଥରେ ମତେ ଦୁଃଖରୁ ସିଧା ପାରି କର, ମାନେ ସିଧା ପାରି କର।
200 ଟଙ୍କାର ଚାକିରି, ସେଥିରେ ବାବୁ ପୁଣି କଣ ନା ଜୋତା, ମୋଜା, ଟୋପି, ଛତା। ନିଜ ପେଟ ତ ଅଧା ରହୁଛି, ସେ ଦୁନିଆ ଭାଙ୍ଗିଲେ କେତେ, ଗଢ଼ିଲେ କେତେ।
ଆଲୋ ହେ, ଏସବୁ ଗୁଡାକ ତୁ କଣ କହିଯାଉଛୁ? ତୁ କଣ କହିଛୁ? ଏ କୁଟୁମ୍ବ ପ୍ରତି ଯଦି ମୋ ଲୋଭ ନଥାନ୍ତା, ମାସ ଶେଷକୁ ତୋ ହାତରେ 200 ଟଙ୍କା କଣ ଗଣି ଦିଅନ୍ତି?
ଛି ଲୋ ଛିଆଁ, ଗଣିଲେ କଣ ହବ? ସେପଟେ କୁଞ୍ଜ ସାହୁର ବାକିଆ।
ଦେଖ, ସେ କାମ ଯେତିକି ନାହିଁ, କଥା ତାର ବେଶୀ ହେତିକି ଫୁଟାଣିଆ କଥା ହେଲା। ମାନେ ବି ସେ ନାହିଁ, ମାନେ ତୁମ ହାତରେ ଗଣି ଦଉଛି ନା, ତୁମ ହାତରେ ଗଣି ଦଉଛି। ଗଲା ବେଳକୁ ଇଆଡ଼େ ପଛେ 200 ଟଙ୍କା। ମୋର କଣ ଏ ମୋର?
ଆଲୋ, ଏସବୁ କଥା ପୁରା।
ହଁ, ଆମେ ଏସବୁ ପୁରା କଣ ମତେ ଭଲ ଲାଗୁନି? ମୋର କୁଟୁମ୍ବ ପ୍ରତି କଣ ଆଗ୍ରହ ନାହିଁ? କଣ କହୁଛୁ କିଲୋ? ଆରେ, ତୁ ଯାହା ପାରି ତା କହି ଯାଉଛୁ ନାଇଁ? ମାସ ସରିକି ପୁରା 200 ଟଙ୍କା ଆଣୁଛି, ତୋ ହାତରେ ନେଇ ଦେଇ ଯାଉଛି। କଣ ଜାଣିପାରୁନୁ? ହଉ, ତୁ କହ। ହଁ, କହ।
ଆଲୋ ହେ, ଏ ଗୁଡାକ ତୁ କଣ କହିଯାଉଛୁ ବା? ଏ କୁଟୁମ୍ବ ପ୍ରତି ଯଦି ଲୋଭ ନଥାନ୍ତା, ମାସ ଶେଷକୁ ତୋ ହାତରେ ମାନେ 200 ଟଙ୍କା ଆଣି ଗଣି ଦଉଛି ନା? ତୁ ତାହେଲେ କିଛି ଜାଣୁ ନା।
ଛି ଲୋ ଛିଆଁ, ଗଣିଲେ କଣ ହବ? ସେପଟେ କୁଞ୍ଜ ସାହୁର ବାକିଆ, ସେପଟେ କନାବାଲାର ବାକିଆ। ସେ ଔଷଧ ବାଲା କଥା ନ କହିବା ଭଲ। ଛଅ ଛଅଟା ପିଲା, କା ଦେହରେ ଖସୁ ତ କା ଆଖିରେ ନେଞ୍ଜରା, କାହାର ବହି ନାହିଁ ତ କାହାର ଜାମା ନାହିଁ। ଯଦି ପୋଷିବାର ବହପ ନଥିଲା, ଏତେ ଜନମ କରୁଥିଲ କାହିଁକି?
ଆଲୋ ଏ।
କରୁଥିଲ ନାହିଁ, ତୁଇ ତାକୁ କରୁଛୁ ନା, କରୁଥିଲୁ କାହିଁକି?
ଏତେ ଜନମ କରୁଥିଲୁ କାହିଁକି?
ଆଲୋ ହେ, ଏ ଛୁଆ ଗୁଡାକ ମୁଁ ଜନ୍ମ କରିଛି ନା ତମେ ଜନ୍ମ କରିଛ?
ଇଏ ସମାଧାନ ଦଉଥିବା, କିନ୍ତୁ ତୁଇ ତାର ଉଲ୍ଟିଆ କହୁଥିବୁ ହେଲା। ଏଇଟା ମାନେ ଉଲ୍ଟିଆ କେରଳ ଖାଉଛି ଗୋଟା ସେନ୍ତା ମାନେ ଆକ୍ସନ ଲେଖା ହେଇଛି ଏଟା।
ଆଲୋ ହେ, ଏ ଛୁଆ ଗୁଡାକ ମୁଁ ଜନ୍ମ କରିଛି ନା ତମେ ଜନ୍ମ କରିଛ? ମାନେ ଏ ଲୋକଙ୍କୁ ଥରେ ବୁଝିଆ। ଗାଈ, ଗୋରୁ, ଛେଳି, ମେଣ୍ଢା, ଏ ସମସ୍ତଙ୍କୁ ଥରେ ପଚାରିଆ।
ଏବେ ଆଉ ବୁଝିଲେ କଣ ହବ? ଲେଡି ଗୋଡ଼ ତ କଣକୁ ବହି ସାରିଥିବୁ। ଅଖା ଧଉଥା, ଗୁଣ ଗାଉଥା।
ଆଲୋ ହେ, ଏ ଅଖା ଦେବାକୁ ତ ଛୋଟ ବୋଲି ଭାବନା। ଏ ଅଖା ଧୋଇ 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 ମୋର ଏ ନକରି। ମାନେ ତୁ ତାହେଲେ କିଛି ଜାଣ ନା?
କିଏ କହିଲେ ସିନା ଜାଣନ୍ତା।
ହଁ, ଏଇ ମାସରେ ଜଗା ମହାପ୍ରଭୁ ମୋ ଦରମା ବଢାଇଛନ୍ତି, ମାନେ 2କୁ 3 ପ୍ରମୋସନ।
ସତେ ନା କଣ?
ଆଲୋ ଏଇ।
ଆଲୋ ହେ।
ଏ ମାସର ଦରମାରେ।
ଏଇ ମାସର ଦରମାରେ ଆପେ ଜଣା ପଡିବନି। ହଉ, ଗଲୁ ସଳ ଗଲୁ।
କି ନା, ତୁ ପାଶରିକି ବୁଲାବୁଲି। ଆଲୋ ହେଇ, ଏ ମାସର ଦରମାରେ ଜଣା ପଡ଼ିବନି କି ସ୍ୱର ଚେଞ୍ଜ ହେବା କି? ଆଲୋ ହେଇ।
ଆଲୋ ହେ, ଏଇ ମାସର ଦରମା ଟଙ୍କା କଣ ଜଣା କି?
କାଇଁଟା ଦର୍ଶନିଆ ହେଇଗଲି।
ହଁ।
ଏବେ ଗିଲିଗଲାନି। ଆଲୋ ହେ, ଏ ମାସ ଦରମାରେ କଣ ଜଣା ପଡ଼ିବନି? ଜଣା ପଡ଼ିବନି କଣ ପରେ?
ଆଲୋ ହେ, ଏଇ ମାସ ଦରମାରେ କଣ ଜଣା ପଡ଼ିବନି? ଧେତ୍ତେରିକି। ବୁଝିଲେ?
ତୁମେ ତ ମତେ କେବେ ପଚାରି ବୁଝୁନ।
ତମେ ତ ମତେ କେବେ ପଚାରି ବୁଝୁନ। ମାନେ ବୁଝିଲେ ମିଠା କି ସିଝିଲେ ମିଠା?
ଛାଡ଼ ଛାଡ଼ ଛାଡ଼।
ଛାଡ଼ ଛାଡ଼ ଛାଡ଼, ସେ ଯାହା ହେଲା ହେଲା।
ମୋ ପାଇଁ
ତୁ ଗଲୁ, ତମେ ଗଲ, ମୋ ପାଇଁ କଣ କି?
ହଁ, କି ନା ବୋଲେ କି ବୋଲେ ଭୁଲିଯାଅ ତୁମେ।
ହଉ, ତମେ ଗଲ, ମୋ ପାଇଁ କିଛି ଖାଇବା ପାଇବ, ମତେ ସହର ଯିବାକୁ ହେବ।
କୁଆଡ଼େ? ସ୍ୱର୍ଗକୁ ନା ନର୍କକୁ?
ଆଲୋ ହେ, ସ୍ୱର୍ଗକୁ ନୁହେଁ କି ନର୍କକୁ ନୁହେଁ, ଜଗା ବଳିଆ ଯିବେ ପାରିଧି କରିବୁ। ମାନେ ଜଙ୍ଗଲକୁ ଯିବେ ମୃଗୟାକୁ ମାରିବାକୁ। ହଁ, ତୁମେ ତାହେଲେ ଶୁଣ ମୋହିନୀ। ଦେଖ ଦେଖ ହୋ ଦ୍ୱାରିକା ଜନେ, ଦେଖ ଦେଖ ହୋ ଦ୍ୱାରିକା ଜନେ, ମୃଗ ମାରି ଯିବେ ପ୍ରଭୁ, ମୃଗ ମାରି ଯିବେ ପ୍ରଭୁ ଘର କାନନେ, ଦେଖ ଦେଖ ହୋ ଦ୍ୱାରିକା ଜନେ।
ତୋରା ପୁରା କାଇଁ ହଉଛ? ବଢିଆ ସ୍ୱର।
ସ୍ୱର ସ୍ୱର।
ଦେଖ ଦେଖ ହୋ ଦ୍ୱାରିକା ଜନେ।
ଏଇଟା ଗୋଟେ ନାଚ ହେଇଗଲା। ଦେଖ ଦେଖ ହୋ ଦ୍ୱାରିକା ଜନେ, ଦେଖ ଦେଖ ହୋ ଦ୍ୱାରିକା ଜନେ, ମୃଗ ମାରି ଯିବେ ପ୍ରଭୁ ଘର କାନନେ, ଦେଖ ଦେଖ ହୋ ଦ୍ୱାରିକା। ନାଚିଦେବ।
ବିନା ବାଜନା ହବା ଯାହା ନାଚିବ ଅଥର।
ଯେତେ ନାଚିପାରିବ ସେତିକି କାମ ଦବ।
ବାକି ଗୀତରେ ଗାଇବ ବୋଲେ ଆମେ ବଜେଇ ପାରମୁ ନା, ନହେଲେ ପୁରା ଧରିକି ବଜେଇ।
ସ୍ୱରଟା।
ହଁ।
ଦେଖ ଦେଖ ହୋ ଦ୍ୱାରିକା ଜନେ, ଦେଖ ଦେଖ ହୋ ଦ୍ୱାରିକା ଜନେ, ମୃଗ ମାରି ଯିବେ ପ୍ରଭୁ, ମୃଗ ମାରି ଯିବେ ପ୍ରଭୁ ଘର କାନନେ, ଦେଖ ଦେଖ ହୋ ଦ୍ୱାରିକା ଜନେ। ମୋର୍ ନା ଗେଲୁ ଦୁଆରି, ଗେଲେ ଗେଲେ ପକେ ବାହାରି, ମୋର୍ ନା ଗେଲୁ ଦୁଆରି, ଗେଲେ ଗେଲେ ପକେ ବାହାରି, ଯିଏ ଯା ହଉ ମୋର୍ କିଆ ଲୋଡ଼ା, ଯିଏ ଯା ହଉ ମୋର୍ କିଆ ଲୋଡ଼ା, ପେଟ ପୁରୁ ମୋର୍ ଅସିଲି ଜନେ।
କେନ୍ ସୁର ନେଲ?
ସୁର କାଁ ସୁର?
ହଁ, ଅଲଗା ସୁର କେ ନେଲ ଏ?
ନା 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 ନା, ପେଟୁରୁ ମୋର ଅସଲ ଜନେ ଭାଇ, ପେଟୁରୁ ମୋର ଅସଲ ଜନେ, ଦେଖ ଦେଖ ହୋ ଦ୍ୱାରିକା ଜନେ। ସେ ସ୍ୱର ବର୍ତ୍ତମାନ ପଳେଇଲା। ଦେଖ ଦେଖ
ଦ୍ୱାରିକା ଜନେ।
ଏ ନାଚ ନା ହବା। ନା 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 ନା। ଯେତେ ଅଙ୍ଗଭଙ୍ଗ ହେଇଯାଏନେ।
ବାଜନା କେନ୍ତା ବାଜୁଛେ ଖାଲି।
ନା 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 ନା। ସବୁ ହଉଥିଲା, କିନ୍ତୁ ଏବେ ସବୁ ଭୁଲି ଭୁଲାକି ଏବେ ତ ସବୁ ବଡ଼ ବଡ଼ ମାନେ କଳାକାର ହେଇଗଲା, ତୁମେ ଆଉ କାଁ କରିବ, ମାସି ପୂଜା ଦେଇକି ବୁଲାବୁଲି।
ତୁ ତାହେଲେ ମୃଗୟାକୁ ଯିବୁ ନୁହଁ?
ଓ, ତୁ ତାହେଲେ ମୃଗୟାକୁ ଯିବୁ ନୁହଁ?
ଓ।
ତୁ କଥା ବୁଝିପାରିଲୁ ତ? ଓ, ତୁ ତାହେଲେ ମୃଗୟାକୁ ଯିବୁ।
ଓ, ତୁ ତାହେଲେ ମୃଗୟାକୁ ଯିବୁ ନୁହଁ?
ମୁଁ କଣ ତାଙ୍କ ପଛରେ ଧାଇଁ ପାରିବି?
ଆଲୋ, ମୁଁ କଣ ତାଙ୍କ ପଛରେ ଧାଇଁ ପାରିବି?
ଆଲୋ ହେ, ମୁଁ କଣ ତାଙ୍କ ପଛରେ ଧାଇଁ ପାରିବି?
ସେମାନେ ସିନା ପିନ୍ଧିଆ ପିଲା ହେଇଛନ୍ତି।
ସେମାନେ ସିନେ ଭେରେଣ୍ଡିଆ ମରଦ ହେଇଛନ୍ତି ଯେ ଘୋଡ଼ା ଚପଟେ ଶିକାର କରିବେ।
ଘୋଡ଼ା ଚପଟେ, ପୁରା ଘୋଡ଼ା ଚପଟେ, ସେ ଲଗାମ ଧରିଲା ଘୋଡ଼ା ଚପଟେ।
ଘୋଡ଼ା ଚଟକେ ଶିକାର କରିବେ। ମତେ ଆଉ ସେ ଘୋଡ଼ା ଚଳା କଣ ଶିଖିଛି?
ମୁଁ କଣ ସେ ଘୋଡ଼ା ଚାଳନା ଶିଖିଛି?
ମୁଁ କଣ ସେ ଘୋଡ଼ା ଚାଳନା ଶିଖିଛି?
ଯଦି ସେ ମତେ ଟିଆ ନାତ
ଯଦି ସେ ଘୋଡ଼ା ମତେ ଠିଆ ନାତ ମାରିଦିଏ, ଏକା ଥରକେ ଚିପଟାଙ୍ଗ। ମାନେ ମୁଁ ଖାଲି ସେ ଘର କାମକୁ ଫିଟିଙ୍ଗ ନା।
ପଢବାର ତରିକା ଗୋଟେ କର ନା, ଜାଣିକି ପଢବା, କିନ୍ତୁ ଲୋକେ ଭାବୁଥିବେ ସତ ପଢୁଛି, ଏମିତି ପଢିବା ବୋଲିକି। କିନ୍ତୁ ଏମିତି ପଢୁଛି ଯେ ସେ ନିଜ ଦେହକେ ଆଞ୍ଚ କରୁଛି।
ମୁଁ ସେ ଘର କାମ ଖାଲି ଫିଟିଙ୍ଗ ନା।
ଯଦି ସେମାନେ ବାଧ୍ୟ କରନ୍ତି?
ନ ଯାଇ ଆଉ ବାଟ ଅଛି? ରଜା ଘର କଥା ଅମାନତ କରିବାଟା ବୋଧେ ଭୁଲ ହବ ନାଇଁ?
ମନେ ଛାଡ଼ିଗଲା। ହେଲେ ମୋହିନୀ।
ହେଲେ ମୋହିନୀ।
ରଜା ଘର କଥା।
ରଜା ଘର କଥା।
ଅମାନ୍ୟ କରିବା ମନା।
ଅମାନ୍ୟ କରିବାଟା ମନା, ହଁ।
ଆଉ ଯଦି ବା ଯାଏ।
ଆଉ ଯଦି ବା ଯାଏ, ମରଣ ମୋର ସୁନିଶ୍ଚିତ।
ଏତିକି ମନେ ରଖିଥା।
ଏତିକି ମନେ ରଖିଥ ମୋହିନୀ।
ମରଣ ମୋର ସୁନିଶ୍ଚିତ।
ମରଣ ମୋର ସୁନିଶ୍ଚିତ। ହଁ, ମୁଁ ନ ଫିରିଲା ଯାଏ ମାନେ ହାତରୁ ଶଙ୍ଖା କାଢିବନି, ମାନେ
ଲାଖ କାଢିବନି।
ଲାଖ କାଢିବନି।
ଏସବୁ ତୁ କଣ କହୁଛୁ ବା?
ଛି।
ଏ ସାଙ୍ଗେ ସାଙ୍ଗେ କହିବୁ ନା, ଏତିକି ଲେଟ୍ ହେବା ଭୁଲ।
ମାନେ ତୁ ହାତରୁ ଶଙ୍ଖା କାଢିବୁନି।
ଛି, ଏମିତି ଅମଙ୍ଗଳିଆ କଥା ତୁଣ୍ଡରେ ଆଦୌ ଧରନା।
ବାଳ।
ନାଇଁ, ହେଟା ନାଇଁ ନା। ଏସବୁ ତୁ କଣ କହୁଛୁ ବା?
ଏସବୁ ତୁ କଣ କହୁଛୁ ବା?
ନା, ହାତ ଉପରେ ଛିଞ୍ଚେଡ଼ି ଦେବୁ। ଏସବୁ ତୁ କଣ କହୁଛୁ ବା? ହାତ ଧରତା, ହାତ ଧରତା।
ମାନେ ହାତରୁ ଲାଖ କାଢିବୁନି।
ଏସବୁ ତୁ କଣ କହୁଛୁ ବା?
ଫଣକ କିନ୍ତୁ କରୁଛନ୍ତି ଧୀରେ ଧୀରେ।
ଆଲୋ ହେ, ବାଳ ତ ପାଚିଲା, ଆଉ କେବେ ବୁଢା ହେବିନି।
ଆଜି ସେତିକି କହିଲା, ତୁ କହୁଛୁ ଏଟା ତାର ଡାଇଲଗ କମ୍ପ୍ଲିଟ କଲା। ହଁ, ତାହେଲେ ଏସବୁ ତୁ କଣ କହୁଛୁ ବା?
ଏସବୁ ତୁ କଣ କହୁଛୁ ବା?
ଏପରି ଅମଙ୍ଗଳିଆ।
ଏପରି ଅମଙ୍ଗଳିଆ କଥା ତୁଣ୍ଡରେ ଆଦୌ ଧରନା।
ଆଲୋ ହେ ବାଳ।
ଆଉ ସେ ତୁ କେବେ ମରିବୁନି, ହଁ।
ତୁ କେବେ ମରିବୁନି, ହଁ।
ସବୁ ତ ବଡ଼ ବଡ଼ କଳାକାର ହେଲ, କାଁ କର ଏଥିରେ ଛାଡ଼ି ଯାଉଛି ପାଖରେ। ହଁ, ଚାଲୁ।
ବାଳ ତ ପାଚିଲା, ଆଉ କେବେ ବୁଢା ହେବିନି।
ବାଳ ପାଚିଲେ ପାଚୁ, ତୁ କେବେ ବୁଢା ହବୁନି କି ମରି ପାରିବୁନି।
ଭଲ କଥା ପୁଏ କହିଲ ପ୍ରିୟସୀ।
ଏଟା ପୁରା ଖୁସି ହେଇକିରି ତିନିଥର କିଣି ଯିବୁ, କାହିଁ ଯାଉଛି? ଭଲ କଥା ଟିକେ କୁହନ୍ତୁ, ଇଆଡ଼େ ବେଡ଼ା କିଣି ହାତ ଥାପଡ଼େ ହେଇଯିବ। ହଁ।
ଭଲ କଥା ଟିକେ କହିଲ ପ୍ରିୟସୀ, ମାନେ ପୁରା ପୁରି ଭଲ ଭଲ।
ହଁ, ମୁଁ ଠିକ କହିଛି।
ହଁ, ମୁଁ ଠିକ କହିଛି। ହଉ ଚାଲ, ଡେରି ହେଲାନି, ତୁ ପରା ଖାଇବୁ। ମୁଁ ଯାଉଛି, ଶୀଘ୍ର ବାଢ଼ିଦେବି।
ହଉ, ଚାଲ ଚାଲ ଚାଲ।